ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀ ବାହାରିଲୁ। ଏବେ ରାସ୍ତାରେ ଆମେ ଅଛୁ କାଠଯୋଡ଼ି ପାଖରେ, କଟକ। ଆମେ ବର୍ତ୍ତମାନ ପିପିଲି ପାଖାପାଖି ଆସିଲୁଣି। ଏଠୁ ଆଉ ପୁରୀ ମାତ୍ର 42 କିଲୋମିଟର। ଚାଲନ୍ତୁ ଦେଖିବା, ପୁରୀରେ ଟିକେ ଏନ୍ଜୟ କରିବା। ସାଙ୍ଗମାନେ, ଆଜି ପୁରୀ ବୁଲି ଆସିଛୁ। ଆମ ଡ୍ରାଇଭର ତା ପଛକରେ ଗୋଟେ ଜଣେ ଡ୍ରାଇଭର ବସିଛି। ଆମ କ୍ୟାମେରା ଭାଇ, ସିନେମା ଡିଜିଟାଲ। ଆମେ ବର୍ତ୍ତମାନ ପୁରୀ ଯାଉଛୁ ବୁଲିବା ପାଇଁ।
ଦହି ପଖାଳ ମୁଁ ଧରିଛି ନୀଳ ଯମୁନା ଜଳ, ଗୋପଦାଣ୍ଡର ଧୂଳି ପଡ଼ିଛି ମୋର ଦେହରେ, ଗୋପଦାଣ୍ଡର ଧୂଳି ପଡ଼ିଛି ମୋର।
ପାଟଣା ବସଷ୍ଟାଣ୍ଡରେ ପୁରୀ। ଆଉ ମାତ୍ର ପୁରୀ ରହିଲା ଏଠୁ 6 କିଲୋମିଟର ମାତ୍ର। ଜୟ ଶ୍ରୀ ଜଗନ୍ନାଥ।
ଚଢ଼ି ଚଢ଼ି ଯିବି ପ୍ରଭାତେ ମଙ୍ଗଳ
ସ୍ୱଚ୍ଛ ଭାରତ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ମା ବାଟମଙ୍ଗଳା। ପିପିଲିରୁ ପୁରୀ ଯିବା ରୋଡ଼ରେ ଲେଫ୍ଟ ସାଇଡ଼ରେ ପଡ଼ିବ। ଆମେ ପହଞ୍ଚିଗଲୁ ମା ବାଟମଙ୍ଗଳା। ଯାଇ ମା ବାଟମଙ୍ଗଳା। ଆଉ ସାଙ୍ଗମାନେ, ଆମେ ଭାବିଲୁ ଏଇଠି ଟିଫିନ୍ ଟିକେ କରିଦେବା, ବାଟରେ ଭୋକ ବହୁତ ଲାଗିଲାଣି। ତ ଆମେ ରହିଯିବା ଏଇ ହୋଟେଲଟେ। ଏଇଟା ଆମେ ଟିକେ ଟିଫିନ୍ ଖାଇବା ପାଇଁ ବସିଛୁ ବର୍ତ୍ତମାନ।
ପିଲାଟି ଖାଇଦେବି।
ଏଇଟା ଉପମା ବି ଅଛି। ଆଉ ଉପମା କେମିତି ଲାଗୁଛି?
ଉପମା।
ପୁରୀରେ?
ଆପଣ ଦେବେ ଉପମା ଭଲ ଲାଗିବନି? ଆପଣଙ୍କ ଉପମା ବା ଟେଷ୍ଟି ଉପମା।
ଏକରେ ଆମର ରାଜୁ ସାର୍ ଉପମା ଖାଉଛନ୍ତି, ଆଉ ତାଙ୍କ ସାଇଡ଼ରେ କ୍ଷତି ଆଉ ଲିଟୁ ବାବୁ ତ ଫୋନରେ ବିଜି ରହୁଛନ୍ତି, ଇଟିଲି ଖାଉଛନ୍ତି ଇଆଡ଼େ। ଆଉ ତାଙ୍କ ସାଇଡ଼ରେ ରଖି ଆଉ ଇଏ ଆମର ତ ସାନ ଭାଇଟା। ଆଉ ବର୍ତ୍ତମାନ ଆମେ ଟିଫିନ୍ ଖାଇସାରିବା ଭିତରେ ପୁରୀ ଆମେ ଏଣ୍ଟ୍ରି ହେଇଗଲୁ।
ଜଗତ ଉଦ୍ଧାର ପାଇଁ ତୁ ଏକା ଭରସା।
18 ନଳା। ବର୍ତ୍ତମାନ ଆମେ ପହଞ୍ଚିଗଲୁ 18 ନଳାରେ।
ଅବତରିଆ।
ରାଜୁ ସାର୍ ଆମର କଲିକତାରୁ ଟ୍ରେନରେ ଟ୍ରାଭେଲ୍ କରିକି ଆସିକି ଆମ ପାଇଁ ସେ ଡ୍ରାଇଭିଂ କରୁଛନ୍ତି କାରରେ। ଧନ୍ୟବାଦ।
ବିନା ସୁଖ
ଆମେ ବର୍ତ୍ତମାନ ପୁରୀରେ ପହଞ୍ଚି ଯାଇଛୁ। ଠାକୁରଙ୍କର ଗୋଟେ ରାତାରାତି ଡୋରି ଲାଗିଗଲା ଆମ ଉପରେ, ଆଉ ସେଥିପାଇଁ ଆମେ ସମସ୍ତେ ପୁରୀ ଆସିଛୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ଆଉ ଏଇଟା ଷ୍ଟ୍ରେଟ୍ ଗଲେ ସିବିଚ୍ ଯିବ, ସିବିଚ୍ ରୋଡ଼। ଆଉ ରାଇଟ୍ ସାଇଡ଼୍ରେ ଏଇଟା ଶ୍ରୀମନ୍ଦିରକୁ ରାସ୍ତା। ଚାଲ, ସି ବିଚ୍ରେ ବହୁତ ଗୋଟେ ଏନ୍ଜୟ କରିବା। ଆଉ ସେଠି ତ ଲହଡ଼ି ଭାଙ୍ଗିବାଟା ଗୋଟେ ଅଲଗା ପ୍ରକାର, ବହୁତ ମଜାମସ୍ତି କରିବୁ। ଆମେ ସାଙ୍ଗମାନେ ଆସିଛୁ। ବର୍ତ୍ତମାନ ଆମେ ପୁରୀ ବେଳାଭୂମିରେ ପହଞ୍ଚି ଯାଇଛୁ ସି ବିଚ୍ରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଲହଡ଼ି ପୁରା ଉପରେ ପୁରା ମାଡ଼ି କରି ଆସୁଛି, ଆଉ ଲୋକ ବି ବହୁତ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଆମର କ୍ଷତି ସାର୍, ଆଉ ଏକରେ ରହିଲେ ରାଜୁ, ଲିଟୁ ଆଉ ରଖିବାକୁ ରହିଲେ। ଆମେ ସାଙ୍ଗମାନେ ବହୁତ ମଜାମସ୍ତି କରୁଛୁ, ଦେଖ। ଆଉ ଲହଡ଼ି ଭାଙ୍ଗିବାଟା ଗୋଟେ ଅଲଗା ପ୍ରକାର ମଜା। ଆଉ ଖାସ କରି ଆମେ ଲହଡ଼ି ତ ଭାଙ୍ଗୁଛୁ, ଯାହାହେଲେ ଘଣ୍ଟେ 2 ଘଣ୍ଟା ମିନିମମ୍ 2 ଘଣ୍ଟା ଖଣ୍ଡେ ଲାଗିବ। ଆମେ ତ ଆପଣଙ୍କୁ ଏତେ ଦେଖେଇ ପାରିବୁନି, ହେଲେ ଆମେ 1 ମିନିଟ୍ 2 ମିନିଟ୍ର ଭିଡ଼ିଓ କରିଦେଲୁ। ଆଉ ରାଜୁ ସାର୍ ତ ଆମର ପୁରା ଗୋଟେ ଅଲଗା ପ୍ରକାର, ଆଉ ଖାଲି ଶୋଇ ପଡ଼ୁଛନ୍ତି। ଆଉ ଆମର କ୍ୟାମେରାମ୍ୟାନ୍ କ୍ଷତି। ଆମେ ସବୁ ଏଗୁଡ଼ା ମୋବାଇଲରେ ସୁଟ୍ କରିଛୁ, ଆଉ କ୍ୟାମେରା ତ ଆମ ପାଖରେ ନଥିଲା, ନେଇନଥିଲୁ, ତ ମୋବାଇଲରେ ସୁଟ୍ କରିଦେଇଛୁ। ଆଉ ଯେ ଗାଧେଇ ସାରିବା ପରେ ଆମେ ଆସିଯାଇଛୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ସ୍ନାନ କରିବା, ଆଉ ଯେତେ ପାପ ସବୁ ଧୋଇ ହେଇଯିବ ନରେନ୍ଦ୍ର ପୋଖରୀରେ ଗାଧେଇଲେ।
ଆଉ ଏଠୁ ଗାଧୋଇ କରି ଚାଲିଯିବା ଆମେ ପୁରା ଡାଇରେକ୍ଟ ଆମେ ପଳେଇବୁ ବଡ଼ ଦେଉଳକୁ ଦର୍ଶନ କରି। ଆଜି ସ୍ନାନ ପୂର୍ଣ୍ଣିମା, ବହୁତ ବି ରସ୍ ଅଛନ୍ତି ଲୋକ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ
ବର୍ତ୍ତମାନ ଆମେ ଆସି ଯାଇଛୁ ବଡ଼
ନରେନ୍ଦ୍ର ପୋଖରୀ।
ପାଣି ସ୍ପ୍ରେ ହେଉଛି ଏଠି। ଦେଖିପାରୁଥିବେ, ଶ୍ରୀମନ୍ଦିର ବି ଦେଖାଯାଉଛି।
ପାଣି ସ୍ପ୍ରେ ବି ଚାଲିଛି, ବହୁତ ଖରା ହେଉଛି। ଆଉ ଆମେ ବର୍ତ୍ତମାନ ପଳେଇ ଆସିଛୁ ମହାପ୍ରଭୁଙ୍କ ସ୍ନାନ ଅବସରରେ ଯେଉଁ ଗେଟ୍ ଅଛି, ସେ ଗେଟ୍ ପାଖକୁ ଆମେ ପଳେଇ ଆସିଛୁ। ଆଉ ଏଇଠି ଗେଟ୍ ତିଆରି ହେଇଛି। ଏଟା ଆମେ ପଳେଇ ଆସିଲୁ ରଥକଳା ଯେଉଁଟା କହନ୍ତି, ରଥକଳା ଏ ସିଂହଦ୍ୱାର ପାଖରେ। ସିଂହଦ୍ୱାର ପାଖରେ ରଥକଳା ତିଆରି ହେଉଛି। ଏଠି ବଢ଼େଇମାନେ ସବୁ ତିଆରି କରୁଛନ୍ତି। ଆଉ ଜୋରଦାର କାମ ଚାଲି ରହିଛି, କାରଣ ଆଗକୁ ଆମର ରଥଯାତ୍ରା ଆସୁଛି ନା, ସେଥିପାଇଁ ଜୋରଦାର କାମ ଚାଲି ରହିଛି। ଆଉ ବହୁତ ବି ଗରମ କରୁଛି ଆଉ ପାଣି ବି ସ୍ପ୍ରେ ହେଉଛି। ଆଉ ଆମେ ରଥକଳା କିଛି ସମୟ ଦେଖିଲୁ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଆମେ ପୁରୀ ମନ୍ଦିର ଦେଖାଗଲାଣି ବର୍ତ୍ତମାନ। ଆଉ ଆମେ ସେପଟେ ତ ରଥକଳା ହେଉଛି ବୋଲି ଆଉ ସ୍ନାନ ପୂର୍ଣ୍ଣିମା ଯୋଗୁଁ ଜାମ୍ ବହୁତ ଥିଲା ଏକରେ। ଏକରେ ଆମେ ଗୋଟେ ଗଳି ଭିତରେ ପଳେଇ କରି ଆସିଛୁ। ଏ ଗଳି ଭିତରେ ପୁରା ଆମେ ପଳେଇ ଆସିଲୁ। ସି ବିଚ୍ ଯେଉଁ ରୋଡ଼ ଅଛି, ସେଇ ସି ବିଚ୍ ରୋଡ଼ରୁ ଆମେ ଡାଇରେକ୍ଟ ଆସିଛୁ ଏଠି। ଆଉ ଦେଖୁଥିବେ, ଶ୍ରୀମନ୍ଦିର ତ ଦେଖାଗଲାଣି। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବହୁତ ଭାର। ଆଉ ଦେଖୁଥିବେ ପୁରା ଲାଇଭ୍। ମାଉସୀ ଆମର ଏଠି ଦୀପ ବିକୁଛନ୍ତି। ଆଉ ଦେଖନ୍ତୁ, ଆଉ ଇଏ ହେଉଛନ୍ତି ମେଘନାଦ ପାଚେରୀ ଆଉ ଶ୍ରୀମନ୍ଦିର ସିଂହଦ୍ୱାର, ଗରୁଡ଼ ସ୍ତମ୍ଭ ବି ଅଛି। ଆଉ ସେଇଠି ଦେଖୁଥିବେ, ଆମର ସେଇଠି ସିଂହଦ୍ୱାର ପାଖରେ ଆମର ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି କେତେ ଲୋକ। ଆଉ ଏଟା ଲୋକ ବର୍ତ୍ତମାନ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆଜି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଆଉ ବହୁତ ଭକ୍ତମାନେ ଆସିଛନ୍ତି ଆଉ ଶ୍ରୀ ମହାପ୍ରଭୁଙ୍କୁ ଦେଖା କରିବା ଲାଗି ବହୁତ ଗୁଡ଼ିଏ ଲୋକ ହୋଇଛନ୍ତି ଆଜି। ପୁରୀରେ ତ ଫେମସ୍ ଫେଣି। ଆଉ ଏଇଠି ଶ୍ରୀ ମହାପ୍ରଭୁ ବାହାରକୁ ବାହାରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଲୋକମାନେ ବି ବହୁତ ଆନନ୍ଦରେ ଦର୍ଶନ କରୁଛନ୍ତି। ଏତେ ଖରାରେ ବି ଲୋକମାନଙ୍କର ଗୋଟେ ଆଗ୍ରହ ରହୁଛି ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବାଟା। ଆଉ ଇଏ ହେଉଛି ଗରୁଡ଼ ସ୍ତମ୍ଭ, ସିଂହଦ୍ୱାରରେ ଆମର ଅଛି। ଆଉ ସାଙ୍ଗମାନେ, ଆମେ ବର୍ତ୍ତମାନ ରିଟର୍ଣ୍ଣ ପଳେଇ ଆସିଛୁ ଭୁବନେଶ୍ୱରକୁ। ଆଉ ତ ବେଶୀ କିଛି ଦେଖି ହେଲାନି, କାରଣ ଟାଇମ୍ ନଥିଲା ଆମ ପାଖରେ। ଆଉ ଖାଲି ବୁଲି ଏମିତି ଏମିତି ଆସି।